ଆଜିର ଭିଡ଼ିଓ କାଳାପୁରୁଷ ଯେଉଁ ସ୍ୱପ୍ନରେ ଆସେ, ଖରାପ ସ୍ୱପ୍ନ, ଗୋଟେ କଳା ହେଇ ପୁରୁଷ, ବଡ଼ ବଡ଼ ରୁମ ଥିବ, ସେ ଆସେ ଆଉ ମାଡ଼ି ବସେ, ଜଣ ଜଣଙ୍କୁ ତ ବେକ ଚିପି ଦିଏ, ଏଇ ଟାଇପ୍ର ସବୁ କାମ କରେ ଆଉ ଖରାପ କାମ ବି ବହୁତ କରେ। କାଳାପୁରୁଷ ପ୍ରଭାବ ରହିଲେ ଆପଣଙ୍କର ପିଲା ବିଲକୁଲ ବି ରହିବନି। ତ କ'ଣ ଉପାୟ କଲେ କାଳପୁରୁଷରୁ ମୁକ୍ତି ପାଇବେ? ଆଉ ଜଣଙ୍କର ଏମିତି ପ୍ରୋବ୍ଲେମ୍ ଥିଲା, ସେ ଏବେ ମା ହେବାକୁ ଯାଉଛନ୍ତି। କ'ଣ ତାଙ୍କୁ ମା ବି ସ୍ୱପ୍ନରେ ବତେଇଥିଲେ, ପ୍ଲସ୍ ବାଲାଜୀଙ୍କର ପ୍ରୋସେସ୍ ବି କହିଛି, ତା ସହିତ ମଙ୍ଗଳା ମା, ଶାରଳା ମା ଯାହା ତାଙ୍କୁ ଯାହା ବତେଇଥିଲେ ସ୍ୱପ୍ନରେ କରିବା ପାଇଁ, ମୁଁ ସେଇଟା ବି ବତେଇଛି। ତ ଖାଲି କ'ଣ ସିଏ ବେନିଫିଟ୍ ପାଇବେ? ଆପଣ ବି ବେନିଫିଟ୍ ପାଆନ୍ତୁ ଆଉ ମଙ୍ଗଳ ହଉ। ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍ କରି, କମେଣ୍ଟ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମସଲା, ଜୟ ବୈଷ୍ଣବ ବାଲାଜୀ। ଆଜିର ଭିଡ଼ିଓ ତ କହିସାରିଛି କେଉଁ ବିଷୟରେ କହିବି। ତ କ'ଣ କଲେ କାଳପୁରୁଷ ଦୂରେଇ ଯିବ, ଆସନ୍ତୁ କରିବେ ସେଇଟା। ଏଇଟା ମାଆଙ୍କର ସହିତ ବାବାଙ୍କର ବି ଉପାୟ ଅଛି, ମା ଜଣଙ୍କୁ ବତେଇଥିଲେ, ତ ସେ ବିଷୟରେ ଭିଡ଼ିଓ। ଫାଷ୍ଟ ତ ଆପଣ ବାଗେଶ୍ୱର ବାଲାଜୀଙ୍କର ଫଟୋ ମେସୋ ଆପ୍ ହଉ, ଫ୍ଲିପକାର୍ଟ ଆପ୍ ହଉ, ଯେଉଁଠି ମିଳୁଛି ଆପଣ ଆଣିକିନା ପୂଜା କରନ୍ତୁ, ଫାଷ୍ଟ କଥା। ଆଉ ତା ସହିତ ଶାରଳା ମା, ମଙ୍ଗଳା ମା, ତାରିଣୀ ମା, ଏଇ ତିନି ମାଆଙ୍କ ନାଁରେ ଆପଣ ଫୁଲ ଥୋଇକିନା ପୂଜା କରନ୍ତୁ। ତିନିଟା ମନ୍ଦାର ଫୁଲ ହେବ, ନହେଲେ ନାହିଁ ଆପଣଙ୍କ ପାଖରେ ଯଦି କିଛି ଫୁଲ ନାହିଁ, ଯେଉଁ ଫୁଲ ଅଛି ଥୋଇକିନା ଆପଣ ପୂଜା କରନ୍ତୁ କି ମା ଆସି ମୋ ପୂଜା ଗ୍ରହଣ କର, ବୁଝିପାରିଲ? ଆଉ ତାରିଣୀ ମାଆଙ୍କ ପାଖକୁ ଗୋଟା ନଡ଼ିଆ ଛିଟରେ ଗୁଡ଼େଇକିନା, ନଡ଼ିଆକୁ ଛିଟରେ ଗୁଡ଼େଇକିରି ଆପଣ ତାରିଣୀ ମାଆଙ୍କ ନାଁରେ ପଠାଇବେ। ଯଦି ଆପଣଙ୍କ ପାଖରେ ତାରିଣୀ ମାଆଙ୍କ ମନ୍ଦିର ଅଛି ଦିଅନ୍ତୁ, ନହେଲେ ନାହିଁ ଘଟଗାଁ ତାରିଣୀ ପଠାଇବେ, ବୁଝିପାରିଲେ? ଆଉ ମାଆଙ୍କୁ ଡାକିବେ, ମା ମୋତେ ବିପଦରୁ ଉଦ୍ଧାର କର। ଆଉ କ'ଣ କରିବେ ନା ଆପଣଙ୍କର ବେଡ଼ରୁମ୍ର ମେନ୍ ଏଣ୍ଟ୍ରିରେ କଳା କପଡ଼ା, ଲବଙ୍ଗ, କଳା କପଡ଼ା, 5ଟା ଲବଙ୍ଗ ଆଉ ନଡ଼ିଆ ଓମ୍ ବମ୍ ବାଗେଶ୍ୱରା ବୀରବୀରା ହୁମ୍ପର୍ସା କହିକିନା ଆପଣ ଟାଙ୍ଗିଦେବେ। ଭିତର ପଟକୁ ଟାଙ୍ଗନ୍ତୁ ଅଥବା ବାହାର ପଟକୁ ଟାଙ୍ଗନ୍ତୁ, ସେମିତି କିଛି ନାହିଁ। ନହେଲେ ତାଜା ଥିବ ଯଦି ଆପଣଙ୍କର ବେଡ଼ରୁମ୍ ଯେଉଁ ତାଜା ଥିବ, ନହେଲେ ତା ଉପରେ ଥୋଇଦେବେ। କିନ୍ତୁ ଏମିତି ଜାଗାରେ ଥୋଇବେ ଯେମିତି ଆପଣ ସେଇଠି ଯିବା ଆସିବା କରୁଥିବେ, ମାନେ ଆପଣଙ୍କର ଯେଉଁ କ'ଣ କହନ୍ତି କବାଟ ଦେଇକିନା ଯିବା ଆସିବା କରୁଥିବେ, ସେଇଠି ଥୋଇବେ, ଯେମିତି ଯିବା ଆସିବା କରୁଥିବେ, ନେଗେଟିଭ୍ ଏନର୍ଜି ତା ଭିତରକୁ ଆସିପାରିବନି, ବୁଝିପାରିଲ? ତାପରେ ଆଉ କ'ଣ କରିବେ ନା ଆହୁତି ଦେବେ। ଗୋଲମରିଚ ଆଉ କଳା କପଡ଼ା, ସରି, ଗୋଲମରିଚ, ଚିନି ଆଉ ଘିଅରେ ଆହୁତି ଦେବେ। ଓମ୍ ବମ୍ ବାଗେଶ୍ୱରା ବୀରବୀରା ହୁମ୍ ଫଟ୍ ସ୍ୱା। ଆହୁତି ମାନେ ହୋମ କରିବେ, 5 ଥର ଦେବେ। ଓମ୍ ସନ୍ନ୍ୟାସୀ ଦେବାୟ ନମଃ 5 ଥର ଆହୁତି ଦେବେ। ଓମ୍ ବାଗେଶ୍ୱରାୟ ନମଃ 5 ଥର ଆହୁତି ଦେବେ। ମାନେ ସବୁଥିରେ ସ୍ୱାହା ଲଗେଇବେ। ଓମ୍ ବାଗେଶ୍ୱରାୟ ନମଃ ସ୍ୱାହା, ଓମ୍ ସନ୍ନ୍ୟାସୀ ଦେବାୟ ନମଃ ଓମ୍ ସ୍ୱାହା, ଓମ୍ ବମ୍ ବାଗେଶ୍ୱରା ବୀରବୀରା ହୁମ୍ ଫଟ୍ ସ୍ୱାହା। ତ ସ୍ୱାହା ଲାଗିଛି, ଆଉ ଲଗେଇବା ବି ଦରକାର ନାହିଁ। ଓମ୍ ହମ୍ ହନୁମନ୍ତେ ନମଃ ସ୍ୱାହା। ଏଇସବୁ ମନ୍ତ୍ର 5 ଥର ଲେଖା କହିକିରି ଆପଣ ଆହୁତି ଦେବେ ବା ହୋମ କରିବେ, ବୁଝିପାରିଲେ? ଆଉ ଗୋଟେ କ'ଣ କରିବେ ନା ତିନିଟା ନଡ଼ିଆ ଆପଣ ଓମ୍ ସନ୍ନ୍ୟାସୀ ଦେବାୟ ନମଃ 5 ଥର କହିକିନା ଆପଣ ତାକୁ ଥୋଇଦେବେ। ତିନିଟା ନଡ଼ିଆ ସନ୍ନ୍ୟାସୀ ବାବାଙ୍କ ନାଁରେ ସେ ତିନିଟା ନଡ଼ିଆ ଥୁଆ ହେବ। ସେ ତିନିଟା ନଡ଼ିଆକୁ ଧରିକିନା ଓମ୍ ସନ୍ନ୍ୟାସୀ ଦେବାୟ ନମଃ 5 ଥର କହିକିନା ତାକୁ ଗୋଟେ ଜାଗାରେ ଥୋଇଦେବେ କି ବାବା, ଏଇ ଯେଉଁ ନେଗେଟିଭ୍ ଏନର୍ଜିଟା ଆସୁଛି, ମୋତେ ଏଥିରୁ ବଞ୍ଚାଅ। ତ ଏଇଟା କରିବେ। ତା ସହିତ କ'ଣ କରିବେ ନା ଡେଲି ଆପଣ ହନୁମାନ ଚାଳିଶା ପଢ଼ିବେ। 5 ଥର ହଉ ପଢ଼ିଲେ ବହୁତ ଭଲ କଥା, ଆଉ ନହେଲେ ଥରେ ପଢ଼, ନହେଲେ 5 ଥର ପଢ଼ିଲେ ବହୁତ ଭଲ। ଏଇଟା କରିବେ। ଆଉ ଘରେ ଚେଷ୍ଟା କରିବେ ଗୋମୂତ୍ର ଗଙ୍ଗାଜଳ ଛିଞ୍ଚିବା ପାଇଁ। ଏଇଟା ଛିଞ୍ଚିଲେ କ'ଣ ହେବ ନା ସିଏ କେବେ ନେଗେଟିଭ୍ ଏନର୍ଜି ଘର ଭିତରକୁ ପଶିପାରିବ ନାହିଁ। ଯଦି ଆପଣଙ୍କ ପାଖରେ ଗୋମୂତ୍ର ନ ମିଳୁଛି ତ ଗଙ୍ଗାଜଳ ମିଳିବ, ତ ଗଙ୍ଗାଜଳ ଛିଞ୍ଚନ୍ତୁ, ନିଜେ ବି ଗଙ୍ଗାଜଳ ପାଆନ୍ତୁ, ତ ଆପଣଙ୍କ ପାଖାପାଖି ସେ ପଶିପାରିବ ନା। ଆପଣ ନିଜେ ବି କଳା କପଡ଼ା, ଲବଙ୍ଗ, ନଡ଼ିଆ, ଯେଉଁ ସରି, କଳା କପଡ଼ା, ଲବଙ୍ଗ ଆପଣ ହାତରେ ବାନ୍ଧିବେ। ଓମ୍ ବମ୍ ବାଗେଶ୍ୱରା ବୀରବୀରା ହୁମ୍ପଟସା କହିକିନା ତାକୁ ହାତରେ ବାନ୍ଧିବେ। ସେଇଟା ସେମିତି ରହିବ, କେବେ ବି ଖୋଲିବେ ନାହିଁ। ଆସ୍ତେ ଆସ୍ତେ ଆପଣଙ୍କର ସେଇଟା ଯେଉଁ ପ୍ରୋବ୍ଲେମ୍ ଥିବ ସେ ସର୍ଟ ଆଉଟ୍ ହେଇଯିବ। ଆଉ ଫୁଲ୍ ହନୁମାନ ଚାଳିଶା ବି ହୋମ କରିବେ ଘର ଭିତରେ। ଆପଣ ନିଜେ କଲେ ବହୁତ ଭଲ କଥା, ଯଦି ନ କରିପାରିଲେ ତାହେଲେ ନନାଙ୍କୁ ଡାକିକିରି ଆଣିକିନା କରିବେ। ତେବେ ଏସବୁ ଉପାୟ କଲେ ଆପଣଙ୍କ ପାଖରେ ଯେଉଁ କାଳପୁରୁଷର ଯେଉଁ ନଜର ରହିଛି ସିଏ ବି ରହିବନି। ଆଉ ଗୋଟେ ତାବିଜ ବି କରିବେ। ଯେଉଁ ଭୋଜପତ୍ର ମିଳିବ, ପୂଜା ମେଳା ଦୋକାନରେ ମିଳିଯିବ, ନହେଲେ ଅନଲାଇନ୍ ବି ମିଳୁଛି ଭୋଜପତ୍ର। ଭୋଜପତ୍ର ଆଣିବେ, ସେଥିରେ ଆପଣ ଫୁଲ୍ ହନୁମାନ ଚାଳିଶା ଟିକ୍ ଟିକ୍ ଲାଲ କଲର୍ ପେନ୍ରେ ପୁରା ଛୋଟ ଛୋଟ ଅକ୍ଷରରେ ଲେଖିଦେବେ। ତାକୁ କବଚ କରି ପକାଇଲେ ବି ଆପଣଙ୍କ ପାଖକୁ କିଛି ନେଗେଟିଭ୍ ଏନର୍ଜି ଆସିପାରିବ ନାହିଁ। ଆଉ ସବୁବେଳେ ଆପଣ ଯଦି ହନୁମାନ ଚାଳିଶା ପଢ଼ିବେ, ସୀତାରାମ ହନୁମାନ ଜପ କରିବେ, ସେମିତି ବି ଆପଣଙ୍କ ପାଖାପାଖି ନେଗେଟିଭ୍ ଏନର୍ଜି ଆସିପାରିବ ନାହିଁ। ଏଇସବୁ ଉପାୟ କରନ୍ତୁ, ଆପଣଙ୍କ ପାଖକୁ କାଳପୁରୁଷ ପଶିପାରିବ ନାହିଁ। ଆଉ ହଁ, ଆ ଭିତରେ ଆଇଁଷ ଖାଇବେନି।
ଆପଣଙ୍କର ଯଦି ପିଲା ପ୍ରୋବ୍ଲେମ୍ ଅଛି, କାଳପୁରୁଷ ସକାଶେ ଆପଣଙ୍କର ପିଲା କନସିଭ୍ ହେଉନି, ତାହେଲେ ଆପଣ ବିଲକୁଲ ବି ଆଇଁଷ ଖାଇବେନି ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆପଣଙ୍କର ଭଲରେ ଡେଲିଭରି ନ ହେଇଛି। ବୁଝିପାରିଲ? ଆଇଁଷ ଖାଇଲେ ଆପଣଙ୍କର ସବୁ ମାରା ହେଇଯିବ, ଟାଇମ୍ ଟାଇମ୍ ଫେସ୍ ହେଇଯିବ, କିଛି କାମ କରିବ ନାହିଁ। ଆଶା କରୁଛି ଆପଣଙ୍କ ସବୁ କୋଶ୍ଚିନ୍ ଆନ୍ସର୍ ଦେଇଦେଇଥିବି ବୋଲି। ଆଉ ନେକ୍ସଟ ଭିଡ଼ିଓ ଦେଖାଯିବ। ଆପଣଙ୍କର କମେଣ୍ଟ ହିସାବରେ ମୁଁ ନେକ୍ସଟ ଭିଡ଼ିଓ ଆଣିବି। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବୈଷ୍ଣବ ବାଲାଜୀ। ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ, ବାବାଙ୍କର ଏମିତି ଜୟ ଜୟକାର ହେଉଥାଉ। ଜୟ ମା ଶାରଳା, ଜୟ ବୈଷ୍ଣବ ବାଲାଜୀ। ନମସ୍କାର।